ପଡିଛି ବିହାର ରାଜନୀତି ଗୋଷ୍ଠୀ କନ୍ଦଳ। ବିଜେପିରୁ ଅଲଗା ହୋଇଯିବେ କି ନୀତିଶ? ମୋଦିଙ୍କ ହାତ ଛାଡି ନୀତିଶ ଖେଳିବେ ନୂଆ ଗେମ୍। ଧୀରେ ଧୀରେ ବଢୁଛି ମୋଦି ନଡ୍ଡାଙ୍କ ଟେନସନ। ବିହାର ରାଜନୀତିରେ ବର୍ତ୍ତମାନ ସବୁକିଛି ଠିକ୍ ଚାଲିନାହିଁ। ନୀତିଶ କୁମାର ରାଜଧାନୀ ଦିଲ୍ଲୀ ଯାଇଥିବା ବେଳେ ତାଙ୍କୁ ନେଇ ଚର୍ଚ୍ଚା ହେଉଥିଲା କି ସେ ତାଙ୍କର ଡେଲି ରୁଟିନ ଚେକଅପ୍ ପାଇଁ ଯାଇଛନ୍ତି। କିନ୍ତୁ ସେ ପ୍ରଥମ ଦିନରେ ମନମୋହନ ସିଂଙ୍କ ପରିବାର ସଦସ୍ୟକୁ ଭେଟିଥିଲେ। ଏହାପରେ ନୀତିଶ ପ୍ରଧାନମନ୍ତ୍ରୀ ମୋଦି ଏବଂ ବିଜେପି ସଭାପତି ଜେପି ନଡ୍ଡାଙ୍କୁ ମଧ୍ୟ ଭେଟି ପାରନ୍ତି ବୋଲି ଖବର ଆସିଥିଲା। ହେଲେ ସବୁ କଳ୍ପନା ଜଳ୍ପନା ମଧ୍ୟରେ ନୀତିଶ କୁମାର ମୋଦିଙ୍କୁ ଭେଟି ନାହାନ୍ତି କିମ୍ବା ଜେପି ନଡ୍ଡାଙ୍କୁ ସାକ୍ଷାତ କରିବାକୁ ସମୟ ଦେଇନାହାନ୍ତି। ବର୍ତ୍ତମାନ ନୀତିଶ କୁମାର ପାଟନାକୁ ଫେରିଛନ୍ତି, କିନ୍ତୁ ସେ ବିଜେପି ହାଇକମାଣ୍ଡର କୌଣସି ନେତାଙ୍କୁ ଭେଟି ପାରିନଥିବାରୁ ଏହି କାରଣରୁ ରାଜନୈତିକ ମହଲରେ ଆଲୋଚନା ତୀବ୍ର ହୋଇଛି। ନୀତିଶ କୁମାରଙ୍କ ଏହି ବୈଠକ ସମ୍ପର୍କରେ ଆରଜେଡି ଜେଡିୟୁକୁ ଟାର୍ଗେଟ କରିଛି। ଏଥିରେ ଦୃଢ ଭାବରେ କୁହାଯାଇଛି ଯେ ବିଜେପି ନୀତିଶଙ୍କୁ ପଚାରୁନାହାନ୍ତି। ଏପରିକି ଦାବି କରାଯାଇଛି ଯେ ଆସନ୍ତା ସମୟରେ ବିଜେପି ଜେଡିୟୁ ଭାଙ୍ଗି ନୀତିଶ କୁମାରଙ୍କୁ ଚେୟାରରୁ ହଟାଇବେ। ବର୍ତ୍ତମାନ ଏହି ସମସ୍ତ ଅଭିଯୋଗ ଉପରେ ଜେଡିୟୁ ପକ୍ଷରୁ ଏକ ବିବୃତ୍ତି ଦିଆଯାଇଛି। ଜେଡିୟୁ ମୁଖପାତ୍ର ଅଭିଷେକ ଏହା ସ୍ପଷ୍ଟ କହିଛନ୍ତି ଯେ ଆରଜେଡି ତାଙ୍କ ଦଳ ପାଇଁ ଚିନ୍ତିତ ନୁହନ୍ତି, ସେ ନୀତିଶ କୁମାରଙ୍କ ବିଷୟରେ ଚିନ୍ତା କରୁଛନ୍ତି। ତାଙ୍କ ତରଫରୁ ସେ କହିଛନ୍ତି ଯେ ନୀତିଶ କୁମାର ବିହାରର ଏନଡିଏ ମୁଖ୍ୟ ହେବେ ଏବଂ ତାଙ୍କ ନେତୃତ୍ୱରେ ବିହାର ବିଧାନସଭା ନିର୍ବାଚନ ଲଢିବେ। ତେବେ ଏସବୁ ଉପରେ ନୀତିଶ ନୀରବ ରହିଛନ୍ତି। ଆଉ ତାଙ୍କ ନୀରବତା ପଛର ରହସ୍ୟ କଣ? ସତରେ କଣ ବିଜେପିଠୁ ଦୂରେଇ ଯିବାକୁ ଚାହୁଁଛନ୍ତି କି ନୀତିଶ? ତେବେ ଏସବୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଆଗକୁ କଣ ହେଉଛି ତାହା ଦେଖିବାକୁ ବାକି ରହିଲା। Bureau report, News 95 Odia.
ମୁଁ ଅଲ୍ ଓଡ଼ିଶାବାସୀଙ୍କୁ ହାପି ନ୍ୟୁ ଇୟର ଜଣାଉଛି ମୋ ତରଫରୁ।